ପର୍ଯ୍ୟଟନ ବିଭାଗର ପଞ୍ଚମ ଓଡ଼ିଶା ଟ୍ରାଭେଲ୍ ବଜାର 2023-24 ଆୟୋଜନ ହେବାକୁ ଯାଉଛି। ଏହା ଏକ ଫ୍ଲାଗସିପ୍ ଇଭେଣ୍ଟ, ଯାହା ସମସ୍ତ ଡୋମେଷ୍ଟିକ୍ ତଥା ଫରେନ୍ ଟ୍ରାଭେଲ୍ ଏବଂ ଟୁର୍ ଅପରେଟର, ଡେଷ୍ଟିନେସନ୍ ମ୍ୟାନେଜମେଣ୍ଟ କମ୍ପାନୀକୁ ଏକ ପ୍ଲାଟଫର୍ମରେ ଏକତ୍ର କରିବ। ଇକୋ ରିଟ୍ରିଟ୍ କୋଣାର୍କରେ 7ରୁ 9 ଫେବୃଆରୀରେ ଏହି ଇଭେଣ୍ଟ ଅନୁଷ୍ଠିତ ହେବାକୁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ସବୁ କ୍ଷେତ୍ରରେ ବିକାଶର ଶୀର୍ଷ ହୋଇପାରିଛି। ମଇ 2023ରେ ଭୁବନେଶ୍ୱରରୁ ଦୁବାଇ, ସିଙ୍ଗାପୁର ଏବଂ ବ୍ୟାଙ୍କକକୁ ସିଧାସଳଖ ବିମାନ ଚଳାଚଳ ଆରମ୍ଭ କରି ଓଡ଼ିଶା ସରକାର ପର୍ଯ୍ୟଟନ ତଥା ଅନ୍ୟାନ୍ୟ ସହଯୋଗୀ କ୍ଷେତ୍ରକୁ ପ୍ରୋତ୍ସାହିତ କରିଛନ୍ତି।
ଆପଣ ମନେ ରଖିବେ ଯେ ପଞ୍ଚମ ସଂସ୍କରଣ ପାଇଁ ଆମେ ଆପଣଙ୍କ ପାଖରେ ଆସି ଏଠି ସୂଚନା ଦଉଛେ, କିନ୍ତୁ ଗତ ଚାରୋଟି ଯୋଉ ଇଭେଣ୍ଟ ହେଇଛି, ଆପଣ ଖୁସି ହେବେ ଯେ ପ୍ରତ୍ୟେକ ଥର ଏ ଯୋଉ ଇଣ୍ଟରାକ୍ସନ ହଉଛି, ଏଇ ଯୋଉ ବାର୍ତ୍ତାଳାପ ହଉଛି, ଏଇଟା ବଢି ବଢି ଚାଲିଛି। ମତେ ଖୁସି ଲାଗିଲା ଯେତେବେଳେ ମାନନୀୟ ନିର୍ଦ୍ଦେଶକ ହଠାତ୍ କଥା ହଉ କହିଲେ ଯେ 3 ଦିନ ଭିତରେ ବ୍ୟାକ୍ ଟୁ ବ୍ୟାକ୍ 3000 ମିଟିଂ ଲୋକଙ୍କ ଭିତରେ ହବ। ଆପଣ ଜାଣି ଖୁସି ହେବେ ଯେ ଡୋମେଷ୍ଟିକ ଯୋଉ ଆପଣଙ୍କର ଅଛନ୍ତି, ଯୋଉମାନେ ପର୍ଯ୍ୟଟକ ଅଛନ୍ତି, ତାର ସଂଖ୍ୟା ବଢୁଛି। ଅନ୍ତରାଷ୍ଟ୍ରୀୟ ସ୍ତରର ଯୋଉ ପର୍ଯ୍ୟଟକ ଅଛନ୍ତି, ତାର ସଂଖ୍ୟା ବଢୁଛି। ଆଉ ଏଇଟା ଖାଲିରେ ହଉନାହିଁ। ଯୋଉ ଉଦ୍ୟମ ପର୍ଯ୍ୟଟନ ବିଭାଗ, ଓଡ଼ିଶା ରାଜ୍ୟ ପର୍ଯ୍ୟଟନ ଉନ୍ନୟନ ନିଗମର ମିଳିତ ଆନୁକୂଲ୍ୟରେ, ଯୋଉଠି ଫିକିର ସହଯୋଗରେ ହୋଟେଲିୟର୍ସ ମାନଙ୍କର ଯେତେବେଳେ ଗୋଟେ ସମୂହ ହଉଛି, ଆମେ କଣ ଦେଖୁଛେ ଯେ ଲୋକଙ୍କ ସାଙ୍ଗରେ ବାରମ୍ବାର ବାର୍ତ୍ତାଳାପ ହଉଛି। ଆଉ ଓଡ଼ିଶା ଆମେ କଣ କହୁଛେ ନା ଦ ବେଷ୍ଟ କେପ୍ଟ ସିକ୍ରେଟ। ଆପଣ ଭାବନ୍ତୁ ତ, ସାର୍ ଏଇନେ କହୁଥିଲେ ଅତି ସୁନ୍ଦର ଭାବେ ସ୍ପିରିଚୁଆଲ ଟୁରିଜମ ଉପରେ। ଆପଣ ଭାବନ୍ତୁ, ସେ ପରିକ୍ରମା ପ୍ରକଳ୍ପ ହଉ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କାମ ହଉ କିମ୍ବା ମା ସମଲେଇଙ୍କର କାମ ହଉ, ଲୋକେ ସାରା ବିଶ୍ୱରୁ ଛୁଟି ଆସୁଛନ୍ତି। ଦାୟିତ୍ୱ ଅନେକ ବିଭାଗ ନଉଛି, କିନ୍ତୁ ପର୍ଯ୍ୟଟନ ବିଭାଗ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଭିଜନ ଇମ୍ପ୍ଲିମେଣ୍ଟ କରିବାରେ ସର୍ବାଗ୍ରେ ଅଛି। ଆପଣ ଭାବନ୍ତୁ, ଯେତେବେଳେ ସ୍ପୋର୍ଟସ ହଉଛି, ଓଡ଼ିଶା ଯଦି ଆଜି ଆମେମାନେ କହୁଛେ ସ୍ପୋର୍ଟସ ହବ୍, ତାହେଲେ ନିଶ୍ଚିତ ଭାବେ ଆମର ପର୍ଯ୍ୟଟନ ବିଭାଗର ଯୋଉ କଣ୍ଟ୍ରିବ୍ୟୁସନ, ନିଶ୍ଚିତ ଭାବେ ଆପଣମାନେ ଜାଣିଛନ୍ତି ଏବଂ ଖୁସି ହଉଛନ୍ତି ଯେ ଏବେ ଗୋଟେ ଆଗଧାଡିର ଗୋଟେ ପାରାଡାଇମ ସିଫ୍ଟ ହେଇଛି।
ଓଡ଼ିଶା ଟ୍ରାଭେଲ୍ ବଜାର ଉଭୟ ଜାତୀୟ ଏବଂ ଅନ୍ତର୍ଜାତୀୟ ପର୍ଯ୍ୟଟକଙ୍କ ପାଇଁ ଏକ ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଭାବରେ ଓଡ଼ିଶାକୁ ପ୍ରୋତ୍ସାହିତ କରିବ। ଓଡ଼ିଶାର ଚିତ୍ତାକର୍ଷକ ବେଳାଭୂମି, କାରୁକାର୍ଯ୍ୟପୂର୍ଣ୍ଣ ମନ୍ଦିର, ସ୍ୱତନ୍ତ୍ର ପର୍ବପର୍ବାଣୀ ଏବଂ ଭରପୁର ପ୍ରାକୃତିକ ସମ୍ପଦ ପର୍ଯ୍ୟଟକମାନଙ୍କୁ ବହୁ ମାତ୍ରାରେ ଆକର୍ଷିତ କରୁଛି। ଏହି ଓଡ଼ିଶା ଟ୍ରାଭେଲ୍ ବଜାର 2023-24ର ମୂଳ ଉଦ୍ଦେଶ୍ୟ ହେଉଛି ଭାରତର ଡୋମେଷ୍ଟିକ୍ ଏବଂ ଫରେନ୍ ବଜାରରେ ଓଡ଼ିଶାର ପର୍ଯ୍ୟଟନ ସ୍ଥଳର ପ୍ରଚାର ଓ ପ୍ରସାର ପାଇଁ ଏକ ପ୍ଲାଟଫର୍ମ ସୃଷ୍ଟି କରିବ। ଏହି ପରିପ୍ରେକ୍ଷୀରେ ରାଜ୍ୟର ଏକ ନୂତନ ଚିନ୍ତାଧାରା ରଖି ଓଡ଼ିଶାକୁ ବିଶ୍ୱ ମାନ୍ୟତାର ଏକ ଭିନ୍ନ ପର୍ଯ୍ୟଟନ ହବ୍ ଭାବରେ ପ୍ରତିଷ୍ଠା କରିବା ପାଇଁ ରାଜ୍ୟ ସରକାର ଏହି ଦିଗରେ ରଣନୀତି କରୁଛନ୍ତି।
ଏଇ ଯୋଉ ଓଡ଼ିଶା ଟ୍ରାଭେଲ ବଜାର ପଞ୍ଚମ ସଂସ୍କରଣ ଯୋଉ ଆମେ ଆୟୋଜିତ କରିବାକୁ ଯାଉଛୁ ଆସନ୍ତାକାଲି ଠାରୁ 3 ଦିନ ପାଇଁ, ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଓଡ଼ିଶାର ଯୋଉ ଭିତ୍ତିଭୂମି ରହିଛି, ଯୋଉ ସଂସ୍କୃତି ରହିଛି, ଭାଷା, ଗୀତ, ନୃତ୍ୟ, ପର୍ୟାବରଣ, ଖାଲି ଟୁରିଜମ ଖାଲି ଗୋଟେ ଜାଗାକୁ ଯାଇକରି ଆପଣ ବୁଲି ଆସିବେ, ସେଟା ଟୁରିଜମ ନୁହଁ। ଆଜି ଯଦି ଆମେ ଓଡ଼ିଶା ବାଇ ରୋଡ ଗୋଟେ ପ୍ରଡକ୍ଟ କହୁଛେ, ତାହେଲେ ଆମର ଯୋଉ ପରିବେଶ ଅଛି, ଯୋଉ ଇକୋଲୋଜି ଅଛି, ଆମେ ଆମନ୍ତ୍ରିତ କରୁଛୁ ଦେଶର ବିଭିନ୍ନ ରାଜ୍ୟ ଲୋକଙ୍କୁ ଏବଂ ବିଦେଶୀ ଅତିଥିମାନଙ୍କୁ କି ଆସିକରି ଆମର ଓଡ଼ିଶାକୁ ଦେଖନ୍ତୁ, କେତେ ସୁନ୍ଦର ରାଜ୍ୟ ଅଛି, କେତେ ସବୁଜ ଜାଗା ଅଛି, ଆମର ହିଣ୍ଟରଲ୍ୟାଣ୍ଡ ଯାହାକୁ କହୁଛେ।
ଭୁବନେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ସମାଜ ଲାଇଭ୍।